ଯଦି ଆପଣମାନେ ଠିଆ ହୋଇ ପାଣି ପିଉଥାନ୍ତି, ତାହେଲେ ଆପଣମାନଙ୍କର କ'ଣ ସବୁ ଅସୁବିଧା ହୋଇଥାଏ, ଚାଲନ୍ତୁ ଆଜି ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା।
ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। କିନ୍ତୁ ଛିଡ଼ା ହୋଇ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ବହୁତ ବିପଦ ଆଣିଥାଏ। ଠିଆ ହେବା ସମୟରେ ପାଣି ପିଇଲେ ପାଣିର ପାର୍ଶ୍ୱ ପ୍ରତିକ୍ରିୟା ଆମ ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଶରୀର ପ୍ରାୟ ସମସ୍ତ କାର୍ଯ୍ୟ କାମ କରିବା ବନ୍ଦ କରିଦିଏ। ବିଶେଷ କରି ଗ୍ରୀଷ୍ମ ଋତୁରେ ଆମେ ଅତ୍ୟଧିକ ଶୋଷିଲା ଅନୁଭବ କରୁ ଏବଂ ବାରମ୍ବାର ପାଣି ପିଇଥାଉ। ଗ୍ରୀଷ୍ମ ଋତୁରେ 10ରୁ 15 ମିନିଟରେ ଆମେ ପାଣି ପିଇଥାଉ, କାରଣ ଆମକୁ ସେଇ ଟାଇମ୍ରେ ବହୁତ ଶୋଷ ଲାଗିଥାଏ। ଦେଖିବେ, ବହୁତ ଜଣ ଥାଆନ୍ତି, ଗ୍ରୀଷ୍ମ ଋତୁରେ ଫ୍ରିଜ୍ ପାଖକୁ ଯାଆନ୍ତି, ଫ୍ରିଜ୍ର ଡୋର୍ ଖୋଲନ୍ତି ଏବଂ ପାଣି ବୋତଲ ବାହାର କରି ଛିଡ଼ା ହୋଇକି ଢକ୍ ଢକ୍ କରି ପିଇ ଦିଅନ୍ତି। ତେଣୁ ଜଳ ଶରୀରକୁ ଯେତିକି ଲାଭ ଦିଏ, ଏହାକୁ ସଠିକ୍ ଭାବରେ ନ ପିଇଲେ ସେତିକି କ୍ଷତି ମଧ୍ୟ ଦେଇଥାଏ। ତାହେଲେ ଚାଲନ୍ତୁ ଜାଣିବା, ଠିଆ ହୋଇକି ଯଦି ଆମେ ପାଣି ପିଉ, ଆମର କ'ଣ କ'ଣ ସବୁ ରୋଗ ହୋଇଥାଏ। ଫାର୍ଷ୍ଟରେ, ଠିଆ ହୋଇ ପାଣି ପିଇଲେ ଆମର କିଡ଼ନୀକୁ କ୍ଷତି ପହଞ୍ଚାଇଥାଏ। ସେକେଣ୍ଡରେ, ଆମର ଗଣ୍ଠି ନଷ୍ଟ ହୋଇଥାଏ ଏବଂ ଆର୍ଥ୍ରାଇଟିସ୍ର ଲକ୍ଷଣ ଦେଖାଯାଏ, କାରଣ ଠିଆ ହୋଇ ପାଣି ପିଇବା ସମୟରେ ସ୍ନାୟୁରେ ଉତ୍ତେଜନା ଦେଖାଦେଇଥାଏ ଏବଂ ଏହି ସମୟ ମଧ୍ୟରେ ପାଣି ଜଳ ଶରୀରରେ ଥିବା ତରଳ ସନ୍ତୁଳନକୁ ପ୍ରଭାବିତ କରିଥାଏ, ଯେଉଁ କାରଣରୁ ଗଣ୍ଠିରେ ଯନ୍ତ୍ରଣା ଆରମ୍ଭ ହୁଏ। ଏହି ସମୟ ମଧ୍ୟରେ ଜଳ ଶରୀରରେ ଥିବା ତରଳ ସନ୍ତୁଳନକୁ ପ୍ରଭାବିତ କରିଥାଏ, ଯେଉଁ କାରଣରୁ ଗଣ୍ଠିରେ ଯନ୍ତ୍ରଣା ଆରମ୍ଭ ହୁଏ। ନେକ୍ସଟରେ, ଯଦି ଆପଣମାନେ ଛିଡ଼ା ହୋଇ ପାଣି ପିଉଛନ୍ତି, ତେବେ ଅମ୍ଳଜାନ ସ୍ତର ପ୍ରଭାବିତ ହୁଏ, ଯାହା ଫୁସଫୁସ ଏବଂ ହୃଦୟ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବହୁତ ପ୍ରଭାବ ପକାଇଥାଏ। ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା ପାଇଁ ନିୟମିତ ପାଣି ପିଇବା ଆବଶ୍ୟକ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଠିଆ ହେବା ସମୟରେ ପାଣି ପିଇବା ଆପଣଙ୍କ ହଜମକୁ ପ୍ରଭାବିତ କରିଥାଏ। ଏହାର କାରଣ ହେଉଛି, ଠିଆ ହେବା ସମୟରେ ପାଣି ପିଇବା ଦ୍ୱାରା ଜଳ ଶୀଘ୍ର ତଳକୁ ଖସିଯାଏ ଏବଂ ପେଟରେ ନିମ୍ନ ଭାଗରେ ପହଞ୍ଚେ, ଯାହା ହଜମ ପ୍ରକ୍ରିୟାକୁ କ୍ଷତି ପହଞ୍ଚାଏ। ଆୟୁର୍ବେଦଙ୍କ କହିବା ଅନୁସାରେ ଛିଡ଼ା ହୋଇ ପାଣି ପିଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଇଛି ଏବଂ ଏହା ମଧ୍ୟ କୁହାଯାଇଛି ଯେ ଛିଡ଼ା ହୋଇଥିବା ସମୟରେ ପାଣି ପିଇଲେ ଆମର ଶୋଷ ମେଣ୍ଟାଏ ନାହିଁ। ସେଥିପାଇଁ ଯଦି ଆପଣ ବାରମ୍ବାର ଶୋଷିଲା ଅନୁଭବ କରୁଛନ୍ତି, ତେବେ ଆପଣ ବସିକରି ପାଣି ପିଇବାକୁ ଚେଷ୍ଟା କରନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।